ଓମ୍ ଶାନ୍ତି। ଆଜି 4 ଜୁଲାଇ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବନ୍ଧନମୁକ୍ତ ହୋଇ ସେବାରେ ତତ୍ପର ରୁହ, କାହିଁକି ନା ଏହି ସେବା ଦ୍ୱାରା ବହୁତ ବଡ଼ ପ୍ରାପ୍ତି ହୋଇଥାଏ। 21 ଜନ୍ମ ପାଇଁ ତୁମେ ବୈକୁଣ୍ଠର ମାଲିକ ହୋଇଯାଇଥାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ବନ୍ଧନମୁକ୍ତ ହୋଇ ସେବାରେ ତତ୍ପର ରୁହ, କାହିଁକି ନା ଏହି ସେବା ଦ୍ୱାରା ବହୁତ ବଡ଼ ପ୍ରାପ୍ତି ହୋଇଥାଏ। 21 ଜନ୍ମ ପାଇଁ ତୁମେ ବୈକୁଣ୍ଠର ମାଲିକ ହୋଇଯାଇଥାଅ। ଆଜିର ପ୍ରଶ୍ନ, ପ୍ରତ୍ୟେକ ସନ୍ତାନମାନଙ୍କୁ କେଉଁ ଅଭ୍ୟାସ କରିବା ଦରକାର? ଆଜିର ଉତ୍ତର, ମୁରଲୀର ପଏଣ୍ଟସ୍ ଉପରେ ବୁଝାଇବାର ଅଭ୍ୟାସ। ବ୍ରାହ୍ମଣୀ ଅର୍ଥାତ୍ ଟିଚର ଭଉଣୀ ଯଦି କୌଣସି ଆଡ଼େ ସେବା କରିବା ପାଇଁ ଚାଲି ଯାଉଛନ୍ତି, ତେବେ ତୁମେମାନେ ପରସ୍ପର ମିଶି କ୍ଲାସ୍ କରିବା ଦରକାର। ଯଦି ମୁରଲୀ ଶୁଣେଇବା ନ ଶିଖିବ, ତେବେ ଅନ୍ୟମାନଙ୍କୁ ନିଜ ସମାନ କିପରି କରିପାରିବ? ତେଣୁ ସେଣ୍ଟରରେ ବ୍ରାହ୍ମଣୀ ନଥିଲେ ବ୍ୟସ୍ତ ହୁଅ ନାହିଁ। ପାଠପଢ଼ା ତ ବହୁତ ସହଜ, ତେଣୁ ମିଳିମିଶି କ୍ଲାସ୍ କରୁଥାଅ। ଏହି ଅଭ୍ୟାସ ମଧ୍ୟ ରହିବା ଉଚିତ। ଆଜିର ଗୀତ, ମୁଖଡ଼ା ଦେଖ ଲେ ପ୍ରାଣୀ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜ ଭିତରେ ଥିବା ଈର୍ଷା ଆଦିର ପୁରୁଣା ଅଭ୍ୟାସ ଗୁଡ଼ିକୁ ଛାଡ଼ି ପରସ୍ପର ମଧ୍ୟରେ ବହୁତ ସ୍ନେହରେ ମିଳିମିଶି ରହିବାକୁ ହେବ। ଈର୍ଷାର ବଶୀଭୂତ ହୋଇ ପାଠପଢ଼ାକୁ ଛାଡ଼ିବାର ନାହିଁ। 2 ନମ୍ବର, ଏହି ପୁରୁଣା ତମୋ ପ୍ରଧାନ ଶରୀର ଅଭିମାନ ଛାଡ଼ିଦେବାକୁ ହେବ। ଭ୍ରମରୀ ପରି ଜ୍ଞାନର ଭୁଁ ଭୁଁ କରି କୀଟମାନଙ୍କୁ ନିଜ ଭଳି କରିବାର ସେବା କରିବାକୁ ହେବ। ଏହି ଆତ୍ମିକ ବ୍ୟବସାୟରେ ଲାଗିଯିବାକୁ ହେବ। ଆଜିର ବରଦାନ, ମାନସିକ ବନ୍ଧନଠାରୁ ମୁକ୍ତ ହୋଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥିବା ମୁକ୍ତିଦାତା ହୁଅ। ବିସ୍ତାର, ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବା, ଏହା ହିଁ ହେଉଛି ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ବିଶେଷତା। କିନ୍ତୁ ମନର ସଂକଳ୍ପର ବନ୍ଧନ ଆନ୍ତରିକ ଖୁସି ବା ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ଦିଏ ନାହିଁ। ବ୍ୟର୍ଥ ସଂକଳ୍ପ, ଈର୍ଷା, ଅବହେଳା ପଣିଆ ବା ଆଳସ୍ୟର ସଂକଳ୍ପର ବନ୍ଧନରେ ବାନ୍ଧି ହେବା ହିଁ ମାନସିକ ବନ୍ଧନ ଅଟେ। ଏହିଭଳି ଆତ୍ମାମାନେ ଅଭିମାନର ବଶୀଭୂତ ହୋଇ ଅନ୍ୟମାନଙ୍କର ଦୋଷକୁ ହିଁ ଦେଖିଥାନ୍ତି। ସେମାନଙ୍କର ହୃଦବୋଧ କରିବାର ଶକ୍ତି ସମାପ୍ତ ହୋଇଯାଇଥାଏ। ସେଥିପାଇଁ ପ୍ରଥମେ ଏହି ସୂକ୍ଷ୍ମ ବନ୍ଧନରୁ ମୁକ୍ତ ହୁଅ, ତେବେ ଯାଇ ମୁକ୍ତିଦାତା ହୋଇପାରିବ। ଆଜିର ସ୍ଲୋଗାନ, ସବୁ ପ୍ରକାରର ଖୁସିର ଖଣି ଦ୍ୱାରା ଏହିଭଳି ଭରପୁର ରୁହ, ଯାହାକି ତୁମ ପାଖରେ ଦୁଃଖର ଢେଉ ମଧ୍ୟ ପହଞ୍ଚି ପାରିବ ନାହିଁ। ସବୁ ପ୍ରକାରର ଖୁସିର ଖଣି ଦ୍ୱାରା ଏଭଳି ଭରପୁର ରୁହ, ଯାହାକି ତୁମ ପାଖରେ ଦୁଃଖର ଢେଉ ମଧ୍ୟ ପହଞ୍ଚି ପାରିବ ନାହିଁ। ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଯେକୌଣସି ଶ୍ରେଷ୍ଠ ସଂକଳ୍ପ ରୂପୀ ବୀଜକୁ ଫଳୀଭୂତ କରିବାର ସହଜ ଉପାୟ ଗୋଟିଏ ହିଁ ଅଟେ, ତାହା ହେଲା ସର୍ବଦା ବୀଜରୂପ ବାବାଙ୍କ ଠାରୁ ସବୁ ସମୟରେ ସର୍ବଶକ୍ତିର ବଳ ସେହି ବୀଜ ମଧ୍ୟରେ ଭରପୁର କରିବା। ତେବେ ବୀଜରୂପ ବାବାଙ୍କ ଦ୍ୱାରା ତୁମମାନଙ୍କର ସଂକଳ୍ପ ରୂପୀ ବୀଜ ସହଜରେ ଏବଂ ସ୍ୱତଃ ବୃଦ୍ଧିପ୍ରାପ୍ତ କରିବା ସହିତ ଫଳୀଭୂତ ହୋଇଯିବ ଏବଂ ସଂକଳ୍ପ ଶକ୍ତି ଜମା ହୋଇଯିବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି।